ୱିଣ୍ଡୋଜ୍ 7 ଅପରେଟିଂ ସିଷ୍ଟମରେ ଫୋଲ୍ଡର ଆଇକନ୍କୁ କିପରି ଚେଞ୍ଜ କରିବା, ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଆପଣ ଚେଞ୍ଜ କରିବାକୁ ଚାହୁଁଥିବା ଫୋଲ୍ଡର ଉପରେ ରାଇଟ୍ କ୍ଲିକ୍ କରନ୍ତୁ। Then select Properties. Then go to Customize tab. Click Change Icon button. ବକ୍ସରେ ଥିବା ଅନେକ ଆଇକନ୍ ମଧ୍ୟରୁ ଗୋଟିଏ ଆଇକନ୍କୁ ବାଛନ୍ତୁ। Then click OK. Click Apply. Then click OK. ଦେଖନ୍ତୁ, ବର୍ତ୍ତମାନ ଫୋଲ୍ଡରର ଆଇକନ୍ ଚେଞ୍ଜ ହୋଇଯାଇଛି। ଧନ୍ୟବାଦ। ଆମର ପ୍ରତ୍ୟେକ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।